तो न ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ଆଜିର ପଞ୍ଚାଙ୍ଗ, ଆଜିର 12 ଗୋଟି ରାଶିର କ'ଣ ରହିଛି ଭଲ ମନ୍ଦ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ରୂପଦେ ଆଲୋଚନା କରିବା। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଅର୍ଥାତ୍ ଉଦ୍ୟମ ମାଧ୍ୟମରେ, ଉଦ୍ୟୋଗ ମାଧ୍ୟମରେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ ବ୍ୟକ୍ତି। ପ୍ରତ୍ୟେକ ପ୍ରାଣୀ ଉଦ୍ୟମ ମାଧ୍ୟମରେ, ଉଦ୍ୟୋଗ ମାଧ୍ୟମରେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ଉଦ୍ୟମ ନ କରି, ଉଦ୍ୟୋଗ ନ କରି କେହି ମନେ ମନେ ଖାଲି ଭାବିଦେଲେ ସେ ସେଥିରେ ସଫଳତା ପାଇନଥାଏ। ଯେଭଳିକି ଗୋଟିଏ ସିଂହଟିଏ ଶୋଇ ରହି ଯଦି ଭାବେ, ତା ପାଟିରେ ଗୋଟିଏ ମୃଗ ଛୁଆ ବା ମୃଗଟିଏ ଆପେ ଆପେ ପଶି ଯାଇନଥାଏ। ସେଥିପାଇଁ ତାକୁ ଅଧ୍ୟବସାୟ କରିବା ପାଇଁ ପଡ଼ିଥାଏ, ପରିଶ୍ରମ କରିବା ପାଇଁ ପଡ଼ିଥାଏ, ଶିକାର କରିବା ପାଇଁ ପଡ଼ିଥାଏ। ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା, ଅର୍ଥାତ୍ ସୁପ୍ତ ସିଂହର ମୁଖରେ ଯେଭଳି ମୃଗ ଆପେ ଆପେ ପ୍ରବେଶ କରିଯାଇନଥାଏ, ଠିକ୍ ସେହିଭଳି ଆମେ ଯଦି ଉଦ୍ୟମ ନ କରିବା, ଅଧ୍ୟବସାୟ ନ କରିବା, ଉଦ୍ୟୋଗ ନ କରିବା, ତାହେଲେ କୌଣସି କାର୍ଯ୍ୟରେ ଆମେ ସଫଳତା ପାଇପାରିବା ନାହିଁ। ତେଣୁ କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ, ଉଦ୍ୟମ କରିବା ପାଇଁ ପଡ଼ିବ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ନୀତି କଥାଟି ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏ ତ ଥିଲା ଆଜିର ନୀତି କଥା ରୂପଦେ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ସେପ୍ଟେମ୍ବର ମାସ 2 ତାରିଖ, ଭାଦ୍ରବ କୃଷ୍ଣପକ୍ଷ ସିଂହ 17 ଦିନ, ତୃତୀୟା ତିଥି ଶନିବାର, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ଚନ୍ଦ୍ର, ଶୂଳ ଯୋଗ, ବାଣିଜ୍ୟକରଣ। ଅଦ୍ୟ ଯୋଗିନୀ ଆଗ୍ନେୟ ରାତ୍ର 8ଟା 50 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ ରହିଅଛି। ଅଦ୍ୟ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ତେଣୁ ଏହି ରାଶିଯୁକ୍ତ ବ୍ୟକ୍ତିବିଶେଷ ଆଜି ସତର୍କତାର ସହିତ ଦିନଟିକୁ କାଟିବା ପାଇଁ ପରାମର୍ଶ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ କ'ଣ ରହିଛି। ଆଜିର ରାହୁକାଳ ଦିନ 8ଟା 39 ମିନିଟ୍ ଠାରୁ 10ଟା 12 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତବେଳା କ'ଣ ରହିଅଛି। ଆଜିର ଅମୃତବେଳା ଦିନ 8ଟା 12 ମିନିଟ୍ ଠାରୁ 10ଟା 51 ମିନିଟ୍ ପର୍ଯ୍ୟନ୍ତ ରହିଅଛି ଏବଂ ତଦ୍ଗତେ ଦିନ 3ଟା 7 ମିନିଟ୍ ଠାରୁ 5ଟା 6 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶୀ ବଧବନ୍ଧନ ନ୍ୟାୟରେ ଆଜି ଆପଣମାନଙ୍କର କୌଣସି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଥିଲେ ସେଥିରେ ବାଧା ସୃଷ୍ଟି ହେବ ଏବଂ ଅକସ୍ମାତ କଳହ, ଯାନବାହନ ଦୁର୍ଘଟଣାର ମଧ୍ୟ ଭୟ ରହିଅଛି। ତେଣୁ ଆଜିର ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟ ଖଣ୍ଡନ ପାଇଁ ମା ମଙ୍ଗଳାଙ୍କୁ ଉପାସନା କରନ୍ତୁ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମନ୍ତ୍ରରେ ଆପଣ ମା ମଙ୍ଗଳାଙ୍କୁ ସ୍ନାନ ପରେ ଏକାଦଶ ବାର ସ୍ତୁତି କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଆପଣଙ୍କର ଖଣ୍ଡନ ହେବ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ।
ବୃଷ ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶୀ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣମାନଙ୍କ ହାତକୁ ଧନ ପ୍ରାପ୍ତିର ସୌଭାଗ୍ୟ ଆସିବ। ହାତରୁ ଚାଲି ଯାଇଥିବା ଧନ ପ୍ରାପ୍ତି ହେବ। ନୂତନ ଯୋଜନା ପ୍ରସ୍ତୁତ କରିବେ ଏବଂ କୌଣସି କାର୍ଯ୍ୟ ଯଦି କରିବାକୁ ଥାଏ, ଆଜି ତାକୁ ଶୁଭାରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସେଥିରେ ଲାଭବାନ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳପ୍ରଦ ଅଟେ। ତେଣୁ ଆଜି ଦିନରେ ଆପଣ ପ୍ରତ୍ୟେକ କାର୍ଯ୍ୟ କରିଲେ ସେଥିରେ ସଫଳତା ପାଇବେ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣମାନଙ୍କ ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ, ବନ୍ଧୁ ମିଳନର ସୌଭାଗ୍ୟ ଲାଭ କରିବେ ଏବଂ ଆପଣ ସୁସ୍ୱାଦୁ ଭୋଜନ ଭକ୍ଷଣ କରିବାର ମଧ୍ୟ ସୌଭାଗ୍ୟ ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ସୁଖକର ଅଟେ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। କର୍କଟ ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମୀ କ୍ଲେଶ ଭାଗିଞ୍ଚ ନ୍ୟାୟରେ ଆଜି ଆପଣମାନଙ୍କର ଅକସ୍ମାତ ଯନ୍ତ୍ରଣା ଅନୁଭବ କରିବେ, ଶାରୀରିକ ସୁସ୍ଥତା ଦେଖାଦେବ, ପାରିବାରିକ ଶାନ୍ତି ଦେଖା ଦେଇପାରେ। ଅକସ୍ମାତ ଯାନବାହନ ଦୁର୍ଘଟଣାର ଭୟ ରହିଅଛି। ତେଣୁ ଆଜି ଦିନରେ ଆପଣ ସତର୍କତା ସହିତ ଦିନଟିକୁ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ତାଙ୍କ ମନ୍ତ୍ରରେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମନ୍ତ୍ରରେ ଆପଣ ଏକାଦଶ ବାର ସ୍ନାନ ପରେ ଭକ୍ତିପୂତ ଭାବରେ ଆପଣ ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣମାନଙ୍କ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। କୌଣସି କାର୍ଯ୍ୟ କରିବାକୁ ଯାଉଥିଲେ ସେଥିରେ ବାଧକ ସୃଷ୍ଟି ହୋଇପାରେ। ତେଣୁ ଆଜି ଆପଣ ଭଲ ଭାବରେ ଭାବିଚିନ୍ତି କାର୍ଯ୍ୟ କରିବା ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ ଭାବିଚିନ୍ତି ଆଜି ଦିନଟିକୁ କାଟନ୍ତୁ। ଆପଣ ଏହି ରିଷ୍ଟରୁ ମୁକ୍ତି ହେବା ପାଇଁ ଓଁ ରଂ ରବୟ ନମଃ ଏହି ମନ୍ତ୍ରକୁ ଏକାଦଶ ବାର ସ୍ନାନ ପରେ ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟରୁ ଆପଣ ଅପମୋଦିତ ହୋଇପାରିବେ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମୀ ସର୍ବସୁଖಂ ଚ ନ୍ୟାୟରେ ଆଜି ଆପଣମାନଙ୍କ ଦିନଟି ପ୍ରତ୍ୟେକ କ୍ଷେତ୍ରରେ ମଙ୍ଗଳପ୍ରଦ ଅଟେ। ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳତା ପାଇବେ। ଆଜି ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ଦୂରଯାତ୍ରାର ମଧ୍ୟ ଆଜି ସୁଯୋଗ ରହିଅଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସୁଖ ଏବଂ ଶାନ୍ତି ଆଣିଦେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଅଗ୍ରଗତି କରିବେ। ବ୍ୟବସାୟୀମାନଙ୍କର ମଧ୍ୟ ବ୍ୟବସାୟରେ ଲାଭବାନ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସଦାସର୍ବଦା ଶୁଭଙ୍କର ଅଟେ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମୀ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣମାନେ କୌଣସି ଜାଗାରେ ଅସମ୍ମାନିତ ହେବାର ଆଶଙ୍କା ରହିଅଛି। ହଠାତ୍ କୌଣସି ବ୍ୟକ୍ତିଙ୍କ ସହିତ କଳି ହୋଇପାରେ। ତେଣୁ ଆପଣମାନେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଖଣ୍ଡନ ପାଇଁ ଆପଣ ମା ମଙ୍ଗଳାଙ୍କୁ ଉପାସନା କରନ୍ତୁ, ତାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟରୁ କିଞ୍ଚିତ ମାତ୍ରାରେ ଅପମୋଦିତ ହୋଇପାରିବେ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂ ସଦା ନ୍ୟାୟରେ ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ହଠାତ୍ କଳହ ସୃଷ୍ଟି ହୋଇପାରେ। ଯାନବାହନ ଦୁର୍ଘଟଣାର ଭୟ ରହିଅଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ସେଥିରେ ବାଧକ ସୃଷ୍ଟି ହୋଇପାରେ। ତେଣୁ ଆଜି ଆପଣମାନେ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ କୌଣସି କାର୍ଯ୍ୟ କରିବାକୁ ଥିଲେ ତାକୁ ଆପଣ ଭଲ ଦିନରେ ଆରମ୍ଭ କରନ୍ତୁ। ଆଜି ନକରି ଅନ୍ୟ ଏକ ଦିନ ଆରମ୍ଭ କରନ୍ତୁ, ତାହା ଆପଣଙ୍କ ପାଇଁ ଲାଭପ୍ରଦ ହେବ।
ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆପଣ ସମ୍ମାନିତ ହେବେ। କୌଣସି କାର୍ଯ୍ୟ କରିବାକୁ ଯାଉଥିଲେ ସେଥିରେ ଆପଣ ସଫଳତା ପୂର୍ବକ କାର୍ଯ୍ୟଟିକୁ ସମ୍ପାଦନ କରିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଅଗ୍ରଗତି କରିବେ ଏବଂ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଲାଭବାନ ହେବେ। କୌଣସି ଶୁଭ କାର୍ଯ୍ୟ ଆଜି କରିବାକୁ ଥିଲେ ତାହା ଆପଣ କରିପାରିବେ, ସେଥିରେ ଆପଣଙ୍କର ଲାଭବାନ ହେବେ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କର ମନ ଆନ୍ଦୋଳିତ ହେବ, ବ୍ୟାକୁଳିତ ହେବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, କୌଣସି ନିଷ୍ପତ୍ତି ନେବାରେ ଆପଣ ସଫଳ ହୋଇପାରିବେ ନାହିଁ। ତେଣୁ ଆଜି କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ସେହି କାର୍ଯ୍ୟଟିକୁ କରନ୍ତୁ, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଏବଂ ମା ଦକ୍ଷିଣକାଳୀଙ୍କୁ ଆପଣ ଆଜି ଉପାସନା କରନ୍ତୁ। ମାତା ଦକ୍ଷିଣକାଳିକାୟ ନମଃ ଏହି ମନ୍ତ୍ରରେ ମା ଦକ୍ଷିଣକାଳୀଙ୍କୁ ଉପାସନା କରନ୍ତୁ, ନିଶ୍ଚିତ ଭାବରେ ଏହି ଇଷ୍ଟରୁ ଅପମୋଦିତ ହେବେ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ପ୍ରଥମରେ ଚନ୍ଦ୍ରାବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀ ନିତ୍ୟ ନ୍ୟାୟରେ ଆଜି ଆପଣଙ୍କ ଦିନଟି ଶୁଭଙ୍କର ଅଟେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତାର ସୋପାନ ଆରୋହଣ କରିବେ। ଯେକୌଣସି କାର୍ଯ୍ୟ କରିବେ ସେଥିରେ ସମ୍ମାନର ପାତ୍ର ହେବେ। ତେଣୁ ଆଜି କୌଣସି କାର୍ଯ୍ୟ କରିବାକୁ ଥିଲେ, ଶୁଭାରମ୍ଭ କରିବାକୁ ଥିଲେ ସେଇ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସେଥିରେ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଅଧ୍ୟୟନରେ ମଧ୍ୟ ଅଗ୍ରଗତି କରିବେ ଏବଂ ନୂତନ ବନ୍ଧୁ ଦର୍ଶନର ଆଜି ସୌଭାଗ୍ୟ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ଅଟେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଦିନଟି କିଭଳି ଭାବରେ ଅତିବାହିତ ହେବ। ସଂସାରର ପ୍ରତ୍ୟେକ ପ୍ରାଣୀ ସୁଖପୂର୍ବକ ଜୀବନଯାପନ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ, ସଂସାରରୁ ହିଂସା ଦୂରିତ ହେଉ, ଭୟ ଦୂରିତ ହେଉ, ସମସ୍ତେ ଶାନ୍ତିରେ ସହାବସ୍ଥାନ କରନ୍ତୁ। ଏତିକି ମା ମଙ୍ଗଳା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।